ଏ ସିନେମାରେ ମୁଁ ଅଭିନୟ କରିନାହିଁ। ମୁଁ ସିନେମାରେ ଅଭିନୟ କରିନି, ଜାଣିବି କେମିତି ହିଣ୍ଟସ୍? ଆମେ ସିନେମା ଦେଖିବା, ଆମେ ଆଶା କରିବା ଯେ ଲୋକମାନଙ୍କ ଦ୍ୱାରା ସିନେମା ଆଦୃତ ହେଉ, ଲୋକମାନଙ୍କର ଭଲ ପାଇବା ମିଳୁ। ଆଉ ଏଥିରେ ଯେଉଁ କଳାକାରମାନେ କରିଛନ୍ତି, ଯେମିତି ଡିସ୍କୋ, ମୋର ଭାରି ଗୋଟେ ଫେଭରେଟ୍ ଆକ୍ଟର ଡିସ୍କୋ, ବଢ଼ିଆ ଅଭିନୟ କରେ ଡିସ୍କୋ, ସେ କରିଛି। ଏବଂ ମୋର ବନ୍ଧୁ ନମ୍ରତା, ଯିଏକି ତାର ଷ୍ଟାର୍ଟିଂ ପିରିୟଡ଼ରୁ ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଭଲ ଥିଲା, ବନ୍ଧୁତ୍ୱ ଥିଲା। ଏବଂ ଏଥିରେ ପ୍ରଯୋଜକ ନିଜେ ହିରୋ ଏବଂ ଦୁଷ୍ମନ୍ତ ବହୁତ ବଢ଼ିଆ କଳାକାର, ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି। ଚେଷ୍ଟା କରିଥିବେ ନିହାତି ଭଲ କରିବା ପାଇଁ। ମୁଁ ଭାବୁଛି ମୁଁ ଦେଖିଲା ପରେ ମୋତେ ଭଲ ଲାଗିବ, ମାନେ ମୁଁ ଜାଣିବି, ତାପରେ ମୁଁ କହିବି ଯେ କ'ଣ ଲାଗିଲା। କିନ୍ତୁ ମୁଁ ଚାହୁଁଛି ଲୋକମାନଙ୍କ ଦ୍ୱାରା ଏଇ ଆଦୃତ ଭଲ ପାଇବା ମିଳୁ, ନିଶ୍ଚିତ ଭାବରେ ମିଳିବ। ମୁଁ ଯଦି ଏଇ ପ୍ରଶ୍ନ ପଚାରିବି, ତୁମେ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧିକି ଆସିଛ, ମୁଁ କିଛି କହିପାରିବ? ନୂଆ ଲୁକ୍ ନୁହଁ, ମୋର ଅଛି ବହୁତ ଲୁକ୍, ତୁମେ ଦେଖିନା। ମୁଁ ବହୁତ ଜାଗା ବୁଲେ, ଗେରୁଆ ପିନ୍ଧି ବୁଲେ, କେତେବେଳେ ହାଫ୍ ପ୍ୟାଣ୍ଟ ଗାମୁଛା ପିନ୍ଧି ବୁଲୁଥିବି, ବହୁତ ଜାଗା ପିନ୍ଧେ ବୁଲେ। ମୁଁ ମୋତେ ପୂଜା ପାଠ କରିବା ପାଇଁ ଭଲ ପାଏ। ଆଜି ପୂଜା ପାଠ ଏଇଥିପାଇଁ ଆସିଥିଲି, ଦୀର୍ଘ 2 ମାସ ତଳେ ମୁଁ କହିଥିଲି 2027 ମସିହା ଅକ୍ଟୋବର ମାସ ଭିତରେ ପୃଥିବୀରେ ହେବ। ତାକୁ ଆପଣ ଯୁଦ୍ଧ କହିପାରନ୍ତି, ତାକୁ ଆପଣ କ୍ୟାଲାମିଟିସ୍ କହିପାରନ୍ତି, ପ୍ୟାଣ୍ଡେମିକ୍ କହିପାରନ୍ତି, ଯେଉଁଟାକି ଆପଣ ଭୂମିକମ୍ପ ହେଉ, ସୁନାମି ହେଉ, ଝଡ଼ ତୋଫାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଦ୍ଭୁତ ପ୍ରକାରର ସବୁ ଘଟଣା ଘଟିବ ପୃଥିବୀରେ। ତେଣୁ ଏବେ ସମୟ ହେଉଛି ଆମେ ସମସ୍ତଙ୍କ ଭିତରେ ପରସ୍ପର ଭଲ ପାଇବା ବାଣ୍ଟିବା, ନିଜ ଭିତରେ ଥିବା କ୍ଷୋଭ, ନିଜ ଭିତରେ ଥିବା ବିଭିନ୍ନ ପ୍ରକାର ଅହଙ୍କାରକୁ ତ୍ୟାଗ କରି ଆମେ ସମସ୍ତେ ପରସ୍ପର ଭିତରେ ଭାଇଚାରାରେ ଚଳିବାଟା ହେଉଛି ବର୍ତ୍ତମାନର ସମୟ। ଆପଣମାନେ ଆଜି ଦେଖନ୍ତୁ, ଯେଉଁ ଆତଙ୍କୀ ହାମଲା ଆଜି ହେଇଛି ପହଲଗାଁରେ, ଆଜି ସାରା ନିନ୍ଦାର, ସାରା ଭାରତ କ'ଣ ସାରା ପୃଥିବୀ ବିଷୟରେ, ପୃଥିବୀ ପୃଷ୍ଠରେ ଏହା ଏକ ନିନ୍ଦାର ବିଷୟ ଏବଂ ତାକୁ ନିହାତି ଭାବରେ ଭାରତ ସରକାରଙ୍କ ଦ୍ୱାରା କଡ଼ା ଜବାବ ଦିଆଯିବ। ଏବଂ ଆଜି ମାନ୍ୟବର ଗୃହମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନିଆହେଇଛି ଯେ ସାରା ଭାରତରୁ ସବୁ ରାଜ୍ୟକୁ ଦିଆଯାଇଛି ଅର୍ଡ଼ର ଯେ ଆପଣମାନଙ୍କ ରାଜ୍ୟରେ ଥିବା ସବୁ ପାକିସ୍ତାନୀମାନଙ୍କୁ ଆଗେ ତୁରନ୍ତ ତାଙ୍କୁ ଭିଜା ରଦ୍ଦ କରାହେଇ ବିଦା କରାଯାଉ, ଏହାକୁ ଆମେ ସ୍ୱାଗତ କରିବା ନିହାତି ଯୋଗ୍ୟ। ଆମେ ବର୍ତ୍ତମାନ ଭାରତବର୍ଷରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଏନି ଜାତିର, ଆମକୁ ଏକ ହେବାର ସମୟ। ଭାରତ ମାତା ପାଇଁ ସମସ୍ତେ ଆମେ ଏକ ହେବା। ଏଠି ରିଲିଜିଅନ୍ ଦେଖିବାନି, ଆମେ ଭାରତୀୟ ହିସାବରେ ଏକ ହେଇକି ଏହାର କଡ଼ା ଦୃଢ଼ କରିବା। ସେଥିପାଇଁ ଧନ୍ୟବାଦ ଦେବି। ଏବଂ ମୋର ପୁଣି ଆଲବମ୍ ଆସୁଛି, ମୁଁ ଏବେ ଗାଇଛି ଗୀତ ଚଗଲି ରଙ୍ଗବତୀ, ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ। ମୁଁ ସେ ଗୀତରେ ମୋ ସାଙ୍ଗରେ ଅଛନ୍ତି, ଗାଇବି ସେଠି, ତୁମେ ଦେଖିବ ଗୀତ ୟୁଟ୍ୟୁବରେ ଆସିଲାଣି। ମୋ ସାଙ୍ଗରେ ଅସୀମା ପଣ୍ଡା ଗାଇଛନ୍ତି। ଏବଂ ଆଉ ଗୋଟେ ଗୀତ ଆସୁଛି କୋହିନୂର ପ୍ରେମିକା, ଯେଉଁଥିରେ ଅନ୍ତରା ଚକ୍ରବର୍ତ୍ତୀ ମୋ ସାଙ୍ଗରେ ଗାଇଛନ୍ତି। ନିହାତି ଭାବରେ ମୁଁ ଚାହିଁବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ମିଳୁ। ଗାଇବା, ଏଠି ଘୋଘା ହେଉଛନ୍ତି, ଗାଇବା, ତୁମେ ଆସ।